ସାଙ୍ଗମାନେ, ଇଏ ହେଉଛି ଆମ ଝିଙ୍କପଦା ମନ୍ଦିର। ଇଏ କପ୍ତିପଦା ଆଉ ଉଦଳା ଉପରେ ବହୁତ ପ୍ରତିଷ୍ଠିତ ଶିବ ମନ୍ଦିର। ଚାଲନ୍ତୁ, ଆଜି ଡେରି କରିବାନି, ଆଜି ଯିବା ଶିବ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ମୋ ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ମଉସା ସାଙ୍ଗରେ ବସି ଯାଇଛେ। ମୁନି ଆଉ ମୁଁ ଯାଉଛେ ଦୀପ ଜାଳିବା ପାଇଁ ଆମର ଝିଙ୍କପଦା ଶିବ ମନ୍ଦିର। ବାଟରେ ଗଲାବେଳକୁ ସେତେବେଳକୁ ବହୁତ ଭିଡ଼ ହେଇଗଲାଣି। ଦେଖୁଛନ୍ତି ସାଙ୍ଗମାନେ, କେତେ ଗାଡ଼ି। ଏ ଅଞ୍ଚଳରେ ପ୍ରାୟ ସମସ୍ତେ ହିଁ ଦୀପ ଜାଳିବାକୁ ଏଇ ଶିବ ମନ୍ଦିରକୁ ଆସନ୍ତି, କାରଣ ଏ ଶିବ ମନ୍ଦିର ବହୁତ ପୁରୁଣା କାଳରୁ ପ୍ରତିଷ୍ଠିତ। ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲେ, ଆମେ ବାପା ମାଆଙ୍କ ସାଙ୍ଗରେ ଦୀପ ଜାଳିବା ପାଇଁ ବି ଏହି ମନ୍ଦିରକୁ ଆସୁଥିଲେ। ଆମେ ଦେଖନ୍ତୁ, ଯାଇକି ପହଞ୍ଚି ଗଲେଣି ଶିବ ମନ୍ଦିର ଗେଟ୍ ପାଖରେ। ଗେଟ୍ ଭିତରକୁ ଗଲାବେଳକୁ ଆଉ ରାସ୍ତା ବି ନାହିଁ ଚାଲିବା ପାଇଁ। ସେତେବେଳକୁ ସବୁ ଦୋକାନୀ ଆସିକି ବସି ସାରିଲେଣି, କାହିଁକି ନା ରାତି 3ରୁ ମନ୍ଦିର ଖୋଲା ଥାଏ। ସେଦିନ ସମସ୍ତ ଭକ୍ତମାନେ ରାତି 3ରୁ ଗାଧେଇ ପାଧେଇ ପୂଜା କରିବା ପାଇଁ ଯାଇକି ଲାଇନ୍ ଦେଇ ଦିଅନ୍ତି। ତେଣୁ ଏଇ ମନ୍ଦିରରେ ଦୋକାନ ସବୁ 2 ଦିନ ଆଗରୁ ସବୁ ରେଡି ହେଇଯାଇଥାଏ। ସବୁ ଆସିକି ମେଳାରେ ପହଞ୍ଚି ଯାଇଥାନ୍ତି। ଆମେ ମଧ୍ୟ ଯାଇକି ମେଳାରେ ପହଞ୍ଚି ଯାଇଛୁ। ଆଉ ପ୍ରଥମେ ଯାଇକି ମେଳା ଟିକେ ବୁଲିଦେଲୁ। ମେଳା ବୁଲିଦେଲେ, କଣ କଣ ପଡ଼ିଛି ଦେଖିଲେ। ତାପରେ ଆମେ ଠାକୁର ଦର୍ଶନ କରିବା ପାଇଁ ଯାଇକି ଫାଟକ ପାଖରେ ପହଞ୍ଚିଗଲେ, ଗେଟ୍ ପାଖରେ। ଦେଖନ୍ତୁ, ଗେଟ୍ଟି ବହୁତ ସୁନ୍ଦର ସଜା ହେଇଛି ଆଉ ବହୁତ ଲୋକ, ଆଉ ଦୁଇ ସାଇଡରେ ଏତେ ଫଳ ଦୋକାନ। ଦୋକାନ ତ ବହୁତ ଦୋକାନ ଆସିଛି, କିଏ ଦୋକାନ କହିବୁ ବାଦ ନାହିଁ। ତ ମେଳା କହିଲେ ତ ଦୋକାନର ଅଭାବ ନଥାଏ। ଷ୍ଟେସନାରୀ, ନାରୀମାନଙ୍କର ପର୍ବ ହଉଛି ମେଳା, କାହିଁକି ନା ମେଳା କହିଲେ ଷ୍ଟେସନାରୀ। ସେମାନେ ଯିବେ, କିଣିବେ ଘରକରଣା, କାହିଁକି ନା ସ୍ତ୍ରୀ ଲୋକ ନା ସେମାନେ। ସେମାନେ ଯେଉଁଠି ବି ଯାଆନ୍ତୁ, ଆଗେ ନିଜ ପାଇଁ ଟିକେ ସଜବାଜ ପାଇଁ ଜିନିଷ କିଣିଦେବେ, ତାପରେ ଘର ପାଇଁ ଘରଣୀ ସଜ ସବୁ କିଣିବେ। ଏମିତି ହଉ ହଉ ମୁଁ ଯାଇକି ପହଞ୍ଚିଗଲି ପୁରା ପୂଜା ମନ୍ଦିରର ଗେଟ୍ ପାଖ। ଲୋକ ସେତେବେଳକୁ ଲାଇନ ଦେଇଛନ୍ତି। ଦେଖନ୍ତୁ, ଏତେ ଦୀପ, ତା ଚାରିକଡ଼ ଖାଲି ଦୀପ ବିକ୍ରି ହଉଛି। ସେଇଠୁ ଚିନ୍ତା କରିପାରୁଥିବେ କେତେ ଲୋକ ଏଇ ମନ୍ଦିରକୁ ଆସନ୍ତି। ମୁଁ ଯାଇକି ଲାଇନରେ ଛିଡ଼ା ହେଇଗଲି। ଲାଇନରେ ଛିଡ଼ା ହେଇକି ଟିକେ ଷଣ୍ଢ ମହାଦେବକୁ ପ୍ରଥମେ ଦର୍ଶନ କରିଦେଲି। ତାପରେ ଯାଇକି ପହଞ୍ଚିଗଲି ଭିତରେ। ଭିତରେ ପହଞ୍ଚିକି ଟିକେ ଘଣ୍ଟି ବଜେଇଦେଲି, କାହିଁକି ନା ମନ୍ଦିର ଯାଇକି ପ୍ରଥମେ ଯଦି ଘଣ୍ଟିଟି ନ ବଜେଇବେ, ମନ୍ଦିର ଗଲା ଭଳି ଲାଗିବନି। ଆମର ଡଲି ଆଉ ମୁନି ମୋ ସାଙ୍ଗରେ ଯାଇଥାନ୍ତି। ମୁଁ ଯାଇକି ପହଞ୍ଚିଗଲି, ବହୁତ ଲୋକ ଛିଡ଼ା ହେଇଛନ୍ତି। ଯାହା ହଉ, ମୁଁ ଯାଇକି ଭିତରେ ପଶିଗଲି। ମନ୍ଦିର ଯାଇ ପୁଷ୍ପାଞ୍ଜଳି ଦେଇଦେଲି ଆଉ ମହାଦେବଙ୍କୁ ଟିକେ ପ୍ରଣାମ କରିଦେଲି। କାହିଁ ଆଜି ଦିନ ସାରା ଉପବାସ, ଆଜି ଟିକେ ବି ପାଣି ଗ୍ରହଣ କରାଯାଏନି। ତେଣୁ ଏଇ ଉପବାସରେ ଟିକେ ଠାକୁର ଦର୍ଶନ ନ କଲେ, ଶିବଙ୍କ ଦର୍ଶନ ନ କଲେ ଜମା ଭଲ ଲାଗେନି, ଆଉ ପୁଷ୍ପାଞ୍ଜଳି ନଦେଲେ। ତେଣୁ ମୁଁ ଯାଇକି ଆଉ ବହୁତ ସୁନ୍ଦର ଭାବରେ ଶିବଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇଦେଲି ଆଉ ନନାକୁ ଟିକେ ଜୁହାର ହେଲି। ଜୁହାର ହେଇକି ଆସିଲି। ମୁଁ ଆସିଲା ପରେ ମୁନି ଯେହେତୁ ଭିଡ଼ିଓ କରୁଥିଲା, ତେଣୁ ମୁନି ଯାଇପାରୁନାହିଁ। ଆଉ ତାପରେ ଗଲି ଲକ୍ଷ୍ମୀଙ୍କ ମନ୍ଦିର। ସେଠି ଯାଇ ଲକ୍ଷ୍ମୀଙ୍କ ମନ୍ଦିର ଟିକେ ପ୍ରଣାମ ଟିକେ କରିଦେଲି। ପ୍ରଣାମ କରିସାରିଲା ପରେ ମୁଁ ଆସିଲି ବାହାରକୁ। ବାହାରେ ଆସିଲା ବେଳକୁ କିଛି ଲୋକ ବସିଥିଲେ, ସଂଗଠନ ପାଇଁ ପଇସା ଆଦାୟ କରୁଥିଲେ। ତାଙ୍କୁ ସେଠି ଦେଇ ଦେଇ ପୁଣି ବାହାରି ଆସିଲି। ମାମୁଁ ମାନେ ବହୁତ ବସିଥିଲେ। ମାମୁଁ ମାନେ କେମିତି ଜାଣୁଛନ୍ତି? ପୋଲିସ ସୁରକ୍ଷା ବାହିନୀ ସେଠି ବସିଥିଲେ। ଆରାମସେ ପଳେଇ ଆସିଲେ। ପଳେଇ ଆସିକି ଆଇସ୍କ୍ରିମ ଖାଇଲେ। ମୁନି ଆଉ ଡଲି କହିଲେ, ଟିକେ ଆଇସ୍କ୍ରିମ କରା ହଉ, ଖାଅ। ଆଉ ସନ୍ଧ୍ୟା ହେଇଯାଇଥିଲା, ପହଞ୍ଚିଗଲେ, ଦୀପ ଜାଳିବା ଆରମ୍ଭ କରିଦେଲେ। ଦେଖନ୍ତୁ, ମୁଁ, ମୋ ଭାଉଜ, ଆହୁରି କେତେ ଲୋକ, ମାନେ ବହୁତ ବଢିଆ ଲାଗେ। ଦୀପାବଳି ପର୍ବଟା ଏତେ ସୁନ୍ଦର ଲାଗେ। ଆପଣ କୋଉଠି ଦୀପ ଜାଳୁଥିଲେ ଆଉ ମତେ ଟିକେ କମେଣ୍ଟରେ ଜଣେଇବେ। ଆମର ଭିଡ଼ିଓ ଦେଖୁଥିଲେ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ମଧ୍ୟ କରିବେ। ଦେଖନ୍ତୁ, ଦୀପ ଜାଳି ସାରିଲା ପରେ ସମସ୍ତେ ବସି ନୀରବରେ ମହାଦେବଙ୍କୁ ପ୍ରାର୍ଥନା କଲେ। ଇଏ ବର୍ଷକୁ ଥରେ ପଡ଼େ ଆଉ ବର୍ଷକୁ ଥରେ ଏ ପର୍ବ ପାଳନ କରାଯାଏ, ତେଣୁ ବହୁତ ଆନନ୍ଦ ଲାଗେ। ସମସ୍ତେ ଏମିତି ଦୀପ ଜାଳିଲେ। ତାପରେ ଦୀପ ଜାଳି ସାରିଲା ପରେ ରାତି ଭୋରରୁ, ମାନେ 4ଟାରୁ ଦୀପ ମହାଦୀପ ଉଠେ। ମହାଦୀପ ଉଠି ସାରିଲା ପରେ ଯିଏ ଯେମିତି ଉପାସ କରିଥାନ୍ତି, ସେମିତି ଯାହାର ମହାଦୀପ ଉପାସ ଥାଏ, ସେ ମହାଦୀପ ଉଠାଏ। ଉଠେଇ ସାରିଲା ପରେ ଯାଇକି ସେ ଘରକୁ ଆସେ। ଦେଖନ୍ତୁ, ମୁଁ ମୋର ଯେହେତୁ ମାନସିକ ନଥିଲା, ମୁଁ ସବୁ ବର୍ଷ ହିଁ ସେଇଠି ଜାଳେ। ତେଣୁ ସେଇଠି ସବୁ ବର୍ଷ ଜାଳିବା ପାଇଁ ମୁଁ ସେଇଠିକି ଯାଏ। ଦେଖନ୍ତୁ, ଏତେ ଲୋକ ଜାଳୁଛନ୍ତି ଆଉ ଏତେ ଖୁସି ଲାଗୁଛି। ରାତି ସାରା ବସିକି ଜାଳୁଥିବେ, କିନ୍ତୁ ମନରେ ଟିକେ କାହାରି ଦୁଃଖ ନଥାଏ, ବହୁତ ଖୁସି ଥାଏ, ବହୁତ ଆନନ୍ଦ ଲାଗେ। କାହିଁକି ନା ଇଏ ହେଉଛି ମହାଜାଗର, ଇଏ ଶିବଙ୍କର ବ୍ରତ, ତେଣୁ ବହୁତ ବଢିଆ ଲାଗୁଛି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।